ତ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ୍ରିସ୍ତରୀୟ ନିର୍ବାଚନର ଶେଷ ଦିନ। ଆମେ ଆଜି ଭୋଟ କାଉଣ୍ଟିରେ, ସରି, ଭୋଟ ବାଲାଟ ବକ୍ସ ରିସିଭ୍ ଥିଲୁ, କିନ୍ତୁ ପୁଣି ଆମକୁ ଆଜି ପକେଇଛନ୍ତି କ'ଣ ନା ଡ୍ୟୁଟି ପକେଇଛନ୍ତି, ରିଜର୍ଭ ଡ୍ୟୁଟି। ସକାଳୁ 6ରୁ ଆସି ଆମେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଖା ନାହିଁ କି ପଡ଼ିନାହିଁ ଆମର, ବୋଧେ ପରା ପଡ଼ିବ ନାହିଁ। ଆଉ ତ ପୁଣି ସେଇ ୟୁଏନ୍ କଲେଜ ଆମେ ବସିଛୁ। ଆଉ ସାର୍ଙ୍କ ମନ ଦୁଃଖ, ସକାଳ ପୁରା ଆସି ବସିଛନ୍ତି। ଇଏ ହେଲେ ଅରୁଣ, ଇଏ ମଧ୍ୟ ସକାଳ ଆସି ବସିଛି। ଆଉ ସାର୍, କେମିତି କ'ଣ ଅନୁଭୂତି କୁହନ୍ତୁ?
ଯାହା ହଉ, ତ ଆଜି ତ ମେଘୁଆ ପରିସ୍ଥିତିରେ ଲାଗୁଛି ସକାଳରେ ଏଇ ସୁସଜ୍ଜିତ ରଙ୍ଗମଞ୍ଚରେ। ଯାହା ହଉ, ଆମର ଏଇ ଇଲେକ୍ସନର ଯେଉଁ ଭାଇ ପୋଲିଂ ପାର୍ଟି ମାନେ ଯାହା ହଉ ଭଲରେ କାମ କରୁଛନ୍ତି। ଲାଗୁଛି ସତେ ଯେମିତି ଆଜି ଦିନଟା ଗୋଟେ ପର୍ଯ୍ୟନ୍ତ ଭଲ ଚାଲିବ, ସେତିକି ଆମେ ଆଶା ରଖିଛୁ। ତଥାପି ଆମେ ଚେଷ୍ଟା କରୁଛୁ ଯେମିତି ବୁଢ଼ିଆଣୀ ଯେମିତି ନିରୁତ୍ସାହିତ ନ ହୋଇ ଏକ ସୁନ୍ଦର ଜାଲ ତିଆରି କରିଥାଏ। ଝଡ଼ ପବନ ଯେତେ ଆସିଲେ ମଧ୍ୟ, ବାଧାବିଘ୍ନ ଆସିଲେ ମଧ୍ୟ, ତଥାପି ସେ ହାରି ନଯାଇ ତଥାପି ଚେଷ୍ଟା କରେ କେମିତି ଏକ ସୁନ୍ଦର ଜାଲ ତିଆରି କରିବ। ତଥାପି ଆମେ ଆମ ପୋଲିଂ ଭାଇମାନଙ୍କୁ, ଯେଉଁ ସାର୍ମାନେ ଯାଇଛନ୍ତି, ସେମାନେ ବି ଧୈର୍ଯ୍ୟ ସହକାରେ କୌଣସି ପବ୍ଲିକ ଅସୁବିଧା ଗଣ୍ଡଗୋଳକୁ ସହି ଚେଷ୍ଟା କରିବେ କେମିତି ଭାବରେ ସୁଚାରୁ ରୂପେ କାର୍ଯ୍ୟଟାକୁ ତୁଲାଇବା ପାଇଁ।
ହଉ ସାର୍, ଆପଣଙ୍କର ଅନୁଭୂତି କ'ଣ? ସକାଳ 6ଟା ବେଳୁ ତ ଆଇଲେଣି।
ସକାଳ 6ଟା ବିଓ ସାର୍ ଫୋନ୍ ମାରିଲେ ରାତି 10:30ରେ। ତାପରେ କେତେବେଳେ ରାତି ନା 6ଟା ବେଳେ ଆସି ଜଏନ୍ କରିବା, କେତେବେଳେ ରାତି ପାଇଯିବ, ହୁଏତ ମୋର ଡେରି ହେଇଯିବ, ସେଥିପାଇଁ ରାତିରୁ ନିଦ ନାହିଁ। 4:30ରୁ ଉଠିକିରି ରେଡ଼ି ହେଇକିରି ଆସିକି 6ଟା ହେଇନଥିଲା ପହଞ୍ଚିଗଲୁ। କିନ୍ତୁ କାହାର କିଛି ଦେଖା ନାହିଁ, ସମ୍ପୂର୍ଣ୍ଣ ବ୍ୟବସ୍ଥା। ଆଉ ଯେଉଁମାନେ ଭାଇମାନେ ଆସିଛନ୍ତି, ଟିଚର୍ ମାନେ ଜଳେଶ୍ୱର, ବସ୍ତା, ଅନ୍ୟାନ୍ୟ ବ୍ଲକରୁ, ଭୋଗରାଇରୁ ଆସିଛନ୍ତି, ସେମାନଙ୍କର ରିଜର୍ଭରେ ଏଠି ରହିବା କଥା। କିନ୍ତୁ ଅବ୍ୟବସ୍ଥା ଯେହେତୁ, ସେଥିପାଇଁ ପୁଣି ଆମକୁ ଆଲର୍ଟ କରାହେଲା। ଡବଲ୍ ଡ୍ୟୁଟି ଆମର। ଆମେ ଡିସ୍ପର୍ସିଂରେ ଥିଲୁ, ପୁଣି ଆଜି ରିସିଭିଂ ଗୋଟେ ବେଳୁ ଅଛୁ। ତଥାପି ମଧ୍ୟ ଇଏ ଡ୍ୟୁଟି ଆମ ଉପରେ ଲଦି ଦିଆହେଇଛି।
ଯେହେତୁ ଗୋଟେ ନ୍ୟାସନାଲ୍ ଡ୍ୟୁଟି, ନ୍ୟାସନାଲ୍ ଡ୍ୟୁଟି କରିବାକୁ ବାଧ୍ୟ।
ଆମେ ଅଖିଆ ଅପିଆ ବସି ରହିଛୁ। ନ୍ୟାସନାଲ୍ ଡ୍ୟୁଟି ଆମେ କରିବା, ନିଶ୍ଚିତ ଭାବରେ ସମ୍ମାନ ଦେବା, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା। କିନ୍ତୁ ଅବ୍ୟବସ୍ଥା ହେଲା, ଏଟା ଟିକେ ଦୁଃଖ ଲାଗୁଛି ମନ ଭିତରେ।
ହଉ, ଠିକ୍ ଅଛି, ଅସୁବିଧା ନାହିଁ। ତ ଚାଲନ୍ତୁ, କଲେଜ ପରିସରରେ ଗୋଟେ ଜଗନ୍ନାଥ ମନ୍ଦିର ସ୍ଥାପନ କରାହେଇଛି। ତ ସେଇ ଜଗନ୍ନାଥ ମନ୍ଦିରକୁ ଚାଲନ୍ତୁ ଦେଖିବା। ସୁନ୍ଦର ମନ୍ଦିରଟେ। ସାର୍ ବର୍ତ୍ତମାନ ମାନସ କହିଗଲେ ସେ ମନ୍ଦିର କ'ଣ ଆଜି ଭିତ୍ତିଭୂମି ନା କ'ଣ ଗୋଟେ ପଡ଼ୁଛି। ଚାଲନ୍ତୁ ଦେଖିବା, ପଛପଟେ ମନ୍ଦିରଟେ ଅଛି, ଏ ଆଗରେ ଅଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଠି ମନ୍ଦିରଟେ ପଡ଼ୁଛି। ଏଇଠି ଇଏ ହେଲା ମନ୍ଦିର ବ୍ୟାକ୍ ସାଇଡ଼୍। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ମେନ୍ ଏଣ୍ଟ୍ରାନ୍ସ ଏପଟକୁ ସିଧା ବୁଲିକି ଆସିବେ। ଏପଟେ ଆସିଲା ପରେ ଏଇଟା ହେଉଛି ମନ୍ଦିର ଘାଟ, ଏଇଟା ହେଉଛି ଲେଡ଼ିସ୍ ହଷ୍ଟେଲ ସେପଟେ। ଏଇଟା ହେଉଛି ମନ୍ଦିର।
ଦାଦା, କୋଉଠି ଅଛୁ?
ମନ୍ଦିର ଚାରିପଟେ ଟିକେ ବୁଲି ଆସିବା। ମନ୍ଦିର ଚାରିପାଖ କ'ଣ ସବୁ ଅଛି। ହେଲା ନୃସିଂହ ଦେବ। ବଢ଼ିଆ ବଢ଼ିଆ କୁଞ୍ଜ ସବୁ ହେଇଛି। ଇଏ ହେଲେ କ'ଣ ବ୍ରହ୍ମଚାରୀ।
ହଁ, ମୁଁ ସେଇ କଥା ହିଁ ସାର୍ଙ୍କୁ କହୁଥିଲି, ସେଇ ଜାଗାଟା ଆମ ପାଇଁ ରହିଛି।
ଗଛ ଲାଗିଲାନି, ଏଇଟା ଗୋଟେ ଗଛ ଲାଗିଲାନି।
ସେଇଠି।
ଛୋଟ ଛୋଟ।
ନା, ପାହାଚ କରିବା, ପାହାଚ କଲେ ପାହାଚ
ନ କରି ସେଇଟା ଗୋଟେ ୟାକୁ ହବ, ଚାରକୋଣିଆ ଗୋଟେ ହବ, ତାପରେ ଆଣି ସେଠି ବସେଇଦେବା।
ଏଇଠି ବଡ଼ ତୁଳସୀ ଚଉରାଟା ହବ।
କିଣା ଆସିବ।
ହଁ, କିଣା ଆସିବ।
ନଡ଼ିଆ କତାଟା ଏଠି ଖାଉ।
ତ ଏତିକି ଭୋଗ ବାହାରିଛି, ବର୍ତ୍ତମାନ ବଣ୍ଟା ହବ।
କାଚା କଲା।
କ'ଣ?
ଶିବ ଗଲା ଭୋଗ ବାଣ୍ଟିବା ପାଇଁ। ଫାଷ୍ଟ ନରି ପାଖ ଆରମ୍ଭ ହବ। ହଉ, ଠିକ୍ ଅଛି, ଚାଲନ୍ତୁ।
ପୁଲିଂ ଅଫିସର ମାନେ ଯୋଉ ରିଜର୍ଭରେ ଅଛନ୍ତି, ତାଙ୍କୁ ଦିଆଯିବ।
ହଁ।
ମାନେ ବସି ବସି ବୋର ହେଇଗଲେଣି।
ମତେ ଭୋଗ ଦଉଛନ୍ତି, ଫଟୋ ଉଠେଇବ ରାଗିସ।
କିଛି ନାହିଁ, ଫଟୋ ନାହିଁ, ସମସ୍ତେ ପାଇବା ଦରକାର ମଧ୍ୟ ଭୋଗ।
ଚାଲିଲା ଆଜି ଆପଣଙ୍କର।
ଭିତ୍ତିଭୂମି ସ୍ଥାପନ ହେଲା, ଯୋଉଟା ଆସ୍ଥାନ ଠାକୁର ବସିବେ ସେଇଠି।
ଠାକୁର ଭୋଗ 25ଟା ହବ।
ସମସ୍ତଙ୍କୁ ଭୋଗ ବଣ୍ଟା ହେଉଛି, ଭୋଗ ପାଆନ୍ତୁ। ଶିବ ଭୋଗ ଆୟତରେ ଅଛନ୍ତି। ଠିକ୍ ଅଛି। କଲେଜରେ ସାର୍ ମନ୍ଦିର ସ୍ଥାପନ ହେଲା ଆଉ।
କି ମନ୍ଦିର?
ଏଇ ଯେଉଁ ଆପଣଙ୍କର ଜଗନ୍ନାଥ ମନ୍ଦିର, ଯେଉଁଟା କଲେଜ ଭିତରେ ଥିଲା।
ଆଚ୍ଛା, ହଁ।
ତାକୁ ନେଇକି ସବୁ ବାହାର କଲା, ଆସ୍ଥାନଟା ହେଲା, ଠାକୁର ଆସନ। ସାର୍ ଖାଆନ୍ତୁ ଭୋଗ, ପାନ ଖାଇଛନ୍ତି, ଭୋଗ ବି ଖାଆନ୍ତୁ, କିଛି ଅସୁବିଧା ନାହିଁ। ସାର୍ ଭୋଗ ନିଅନ୍ତୁ, ଭୋଗ ଭୋଗ ଭୋଗ। ମନ୍ଦିର, ଜଗନ୍ନାଥ ମନ୍ଦିର ଆସ୍ଥାନ ସ୍ଥାପନ କରାଗଲା ଆଜି। ଆଉ କଲେଜ ଗାର୍ଡ଼େନ ଆଡ଼େ ବୁଲି ଆସିବା। କଲେଜରେ ଗୋଟେ ସୁନ୍ଦର ଗାର୍ଡ଼େନ ଅଛି, ଏ ଦେଖନ୍ତୁ। ତ ତାଲା ପଡ଼ିଛି, ଭିତରକୁ ତ ଯାଇ ହେଉନି, ତଥାପି ବାହାରେ ଆପଣ ଦେଖନ୍ତୁ। ହେଲା ରାଧାନାଥ ରାୟଙ୍କର ପ୍ରତିମୂର୍ତ୍ତି। ଏବେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି, ଫୁଲ